ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନୂଆ ଶୈଳୀରେ ଲୁଡୁପାଲିରେ ଅନ୍ତାକ୍ଷରୀ ଖେଳ ସିଜନ୍ 2 ଆପଣମାନଙ୍କୁ ସ୍ୱୀକୃତି ଲାଭ କରିଛି। ଆପଣଙ୍କ ଭଲ ପାଇବା ଆମକୁ ମିଳିଛି, ଆମେ ସେଥିପାଇଁ କୃତଜ୍ଞ। ଆଜି ମଧ୍ୟମ ଦଳରେ ଆମ ସହିତ ଅଛନ୍ତି ସୌରଭ, ମୀନାକ୍ଷୀ, ଗଗନ ବିହାରୀ ଏବଂ ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ଶୈଳଭାମା ଏବଂ ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ ତବଲାରେ ଅଛନ୍ତି ବିଭୁପ୍ରସାଦ, ଟିକରା ପର୍କୁସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡ଼ରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଏବେ ଆରମ୍ଭ କରିବା ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ପ୍ରଥମେ ମୁଁ ଗୋଟେ କୌତୁକ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ଯିଏ ଦେବେ ପ୍ରଥମେ ହାତ ଟେକିବେ। ଯେଉଁ ଦଳ ଉତ୍ତର ଦେବେ ସେମାନେ ଗୀତ ଆରମ୍ଭ କରିବେ। ପ୍ରଶ୍ନଟି ହେଲା, ଆମ ଘରେ ଆସି ରହୁଛି, ସମସ୍ତଙ୍କ ଘରେ ସିଏ ଆସି ରହୁଛି, ନ ଡାକି, ତାଙ୍କୁ ଡକାଯାଉନି, କିନ୍ତୁ ସିଏ ଆସି ରହୁଛି, ଭଡ଼ା ବି କିଛି ଦେଉନି, କିଛି ଭଡ଼ା ଦେଉନି, ଚାହିଁଲେ ମଧ୍ୟ ତାକୁ ଆମେ ତଡ଼ି ପାରିବା ନାହିଁ କି ତା ବିନା ରହି ବି ପାରିବା ନାହିଁ। ସେ କିଏ? ହାତ ଉଠିଛି ମଧ୍ୟମ ଦଳରୁ ପ୍ରଥମେ, ଉତ୍ତର ଦିଅନ୍ତୁ।
କୃଷ୍ଣ।
ନାଇଁ, ଗଗନ ବହୁତ ଭକ୍ତି ଭାବରେ କହିଛନ୍ତି, ଭାବଭକ୍ତିରେ କହିଛନ୍ତି, କିନ୍ତୁ ହାରିଗଲେ। ଉତ୍ତରଟା ଠିକ୍ ନୁହେଁ।
ଆଜ୍ଞା, କୃଷ୍ଣ କାହାକୁ ଧରା ଦିଅନ୍ତି ନାହିଁ।
ତାଙ୍କୁ ଦେଖିପାରିବେ କି? ତାଙ୍କୁ ତଡ଼ି ପାରିବେ କି? ଧରି ପାରିବେନି?
ସେଗୁଟା ବଡ଼ ଭୁଲ ହେଇଗଲା।
ହଉ, ଠିକ୍ ଉତ୍ତରଟା ଦେବେ କି?
ପବନ ବେନା।
ପବନ ଠିକ୍ ଉତ୍ତର।
ଓହୋ।
ଏବେ ଗୀତ ଗାଇବାର ପାଳି। ନ ଆସିଲା ଅନ୍ତ ଅକ୍ଷର। ଗୀତ ଗାଇବାର ପାଳି ପଞ୍ଚମ ଦଳର। ଗୋଟି ଚଳେଇବେ ମଧ୍ୟମ ଦଳ କିଏ? ସୌରଭ। ଟାର୍ଗେଟ କିଏ?
ଟାର୍ଗେଟ ତିନି, ତିନି।
ତିନି।
ତିନି target।
Sricharan. ଗଡୁ ଗୋଟି, ଗୋଟି ଗଡୁ।
ତିନି, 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 ତିନି।
କେତେ ପଡ଼ିଲା?
ହଉ, ଏକ ପଡ଼ିଲା।
ଏକ ପଡ଼ିଲା। ରବୀନ୍ଦ୍ର, ଶୁଭାରମ୍ଭ ହଉ।
ନୂଆ ଜନମ ନେଇ ପୁଣି ଆସିବି ମୁହିଁ, ନୂଆ ଜନମ ନେଇ ପୁଣି ଆସିବି ମୁହିଁ, ତୋର ଦର୍ଶନ ପାଇଁ ରେ କାଳିଆ, ତୋର ଦର୍ଶନ ପାଇଁ। ଖୋଲା ରଖିଥିବୁ ତୋ ସିଂହ ଦୁଆର, ଖୋଲା ରଖିଥିବୁ ତୋ ସିଂହ ଦୁଆର, ମୋହରି ପାଇଁ ରେ ମୋହରି ପାଇଁ, ମୋହରି ପାଇଁ ରେ ମୋହରି ପାଇଁ। ନୂଆ ଜନମ ନେଇ ପୁଣି ଆସିବି ମୁହିଁ, ନୂଆ ଜନମ ନେଇ ପୁଣି ଆସିବି ମୁହିଁ।
ଆସିଯାଇଛି ଅନ୍ତ ଅକ୍ଷର ହ। ହର ବାଜି ମଧ୍ୟମ ପାଇଁ। ଗୋଟି ଚଳେଇବେ କିଏ ପଞ୍ଚମ ଦଳରୁ?
ମୁଁ।
ଟାର୍ଗେଟ କିଏ?
ଟାର୍ଗେଟ ଏକ।
ଆଚ୍ଛା, ସୁଝେଇ ଦେଲୁ।
ଏକ।
ହଉ, ପକା। ହଁ।
ଏକ, ଏକ, ଏକ।
କେତେ ପଡ଼ିଲା?
ଦୁଇ।
ହେଲାନି।
ମୀନାକ୍ଷୀ, ମୀନାକ୍ଷୀ ଆରମ୍ଭ କରିବେ ଗୀତ।
ହେ ସାଇ ରାମ, ହେ ସାଇ ରାମ, ହରେ କୃଷ୍ଣ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ, ଚାରି ଧାମେ ଗୋଟିଏ ନାମ। ହେ ସାଇ ରାମ, କଳି ଯୁଗରେ ଅବତରିଛ। ହେ ସାଇ ରାମ, ହରେ କୃଷ୍ଣ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ, ହରେ କୃଷ୍ଣ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହେ ସାଇ ରାମ, ହେ ସାଇ ରାମ।
ମୀନାକ୍ଷୀ।
ମ।
ଖୁବ ସୁନ୍ଦର ଭକ୍ତି ଭାବରେ ଗାଇଲ। ଅନ୍ତ ଅକ୍ଷର ଆସିଲା ମ। ଏବେ ମର ବାଜି ଆସିଲା ପଞ୍ଚମ ଦଳକୁ। ଗୋଟି ଚଳେଇବେ ମଧ୍ୟମ ଦଳ କିଏ?
ମୁଁ ଚଲେଇବି।
ଟାର୍ଗେଟ କିଏ?
ଦୁଇ।
ଆଚ୍ଛା।
ଦୁଇ। ଶୈଳଭାମା, ଚଲ।
ହଁ, ଭାଇ।
ଗଡ଼ିଲା, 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 ଦୁଇ, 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 ଦୁଇ।
କେତେ ପଡ଼ିଲା? କେତେ?
ତିନି ପଡ଼ିଗଲା।
ତିନି ପଡ଼ିଲା। ଶ୍ରୀଚରଣ।
ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ଲାଜ ଲାଗେ ମତେ ତୁମକୁ ସାନ୍ତେ, ଲାଜ ଲାଗେ ମତେ।
ତୁମକୁ ସାନ୍ତେ କେଉଁ ଫୁଲ ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି।
ଆହା, ଚମତ୍କାର ଚମତ୍କାର ହରକତ ମୁର୍କି ଗଳାରେ ଶ୍ରୀଚରଣ।
ପୁଣି ଭାଇନା ଲ।
ପୁଣି ଲ।
ଲରେ ଛାଡ଼ିଛି।
ହଉ, ନାଇଁ, ସେ ମରେ ଦେଇଥିଲେ, ତମେ ଲରେ ଦିଅ। ପୁଣି ଲ କଣ? ଲ ଆସିନି। ପ୍ରଥମ ଥର ଲର ବାଜି ଆସିଲା ମଧ୍ୟମ ଦଳ ପାଇଁ। ଗୋଟି ଚଳିବେ ପଞ୍ଚମ ଦଳ।
ମୁଁ ଏଥର ପକେଇବି।
ଶୈଳଭାମା, ଟାର୍ଗେଟ, ଟାର୍ଗେଟ।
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 1 ନମ୍ବର।
ଆଚ୍ଛା।
ସୌରଭ।
ଯାହା ପଡ଼ିଲା।
1 1 1 1 1 1 1 1 1।
କେତେ ପଡ଼ିଲା?
3।
3।
3 3।
ଗଗନ ବିହାରୀ।
ହଁ।
ଲାଗିଲା ଲାଗିଲା ମୋତେ ମାର ଡୋରି, ମାର ଡୋରି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି। ଲାଗିଲା ଲାଗିଲା ମୋତେ ମାର ଡୋରି, ମାର ଡୋରି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି। କାଲି ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି, କାଲି ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି। ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି। ଲାଗିଲା ଲାଗିଲା ମୋତେ ମାର ଡୋରି, ମାର ଡୋରି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି।
ବାহ, ଚମତ୍କାର ଚମତ୍କାର। ଗଗନ ବିହାରୀ, କଣ ଜୋଶରେ ଗାଇଲ! ଏଇ ଜୋଶରେ ଗାଇବା ଦରକାର। ଇଏ ଭଜନ ଅନ୍ତାକ୍ଷରୀ ସିଜନ 2 ଖେଳ ଲାଗିଛି। କିନ୍ତୁ ଗଗନ ବିହାରୀ, ସେ ଶେଷ ଲାଇନଟା ଆଉ ଥରେ ଯଦି ଦୋହରେଇଥାନ୍ତ, ତାହେଲେ ତାଳର କଟିଂଟା ଠିକ୍ ହେଇଥାନ୍ତା, ପୁଣି ନ୍ୟାସଟା ଠିକ୍ ହେଇଥାନ୍ତା। ଡରେ ଯଦିଓ ଛାଡ଼ିଛ, ଆଉ ଥରେ ଗାଇବାର ଥିଲା।
ଆଉ ଥରେ ଗାଇବି?
ନାଇଁ, ସମୟ ନାହିଁ। ଭବିଷ୍ୟତ ପାଇଁ, କିନ୍ତୁ ଭବିଷ୍ୟତ ପାଇଁ ସତର୍କ ରହିବ। ସଦାବେଳେ ନ୍ୟାସଟାକୁ ଜଗିଥିବ।
ଆଜ୍ଞା।
ଯେମିତି ଜୋଶରେ ଆରମ୍ଭ କଲ, ନ୍ୟାସଟା ବି ସେମିତି ଜବରଦସ୍ତ ହେବା ଦରକାର। ତେବେ ଡର ଅନ୍ତକ୍ଷର ବାଜି ଆସିଛି ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳ। କିଏ ଚଳେଇବେ?
ମୁଁ।
ମୀନାକ୍ଷୀ, ଚଳାଅ ଗୋଟି। ଟାର୍ଗେଟ କିଏ? ଟାର୍ଗେଟ?
ଟାର୍ଗେଟ 2।
2। ଶୈଳଭାମା।
2 2 2 2 2 2 2 2 2।
କେତେ ପଡ଼ିଲା ମୀନାକ୍ଷୀ?
2।
2। ବୋଲ ମାନିଛି ଗୋଟି।
ହଁ।
ଶୈଳଭାମା।
2।
2।
ଡରେ।
ଡରେ ଅଛି।
ହଁ। ଡାକି ଡାକି ଥକି ଗଲି ନ ମନମୋହନ, ତୋର ଦୁଆରେ ରଡ଼ି ମରୁଛି କେନ୍ତା ନାଇଁ ଶୁନ। ଓ ଡାକି ଡାକି ଥକି ଗଲି ନ ମନମୋହନ, ତୋର ଦୁଆରେ ରଡ଼ି ମରୁଛି କେନ୍ତା ନାଇଁ ଶୁନ। ପାପି ବୋଲି କରି କାଇ, ଦୁଃଖୀ ବୋଲି କରି କାଇ, ଦୁଃଖୀ ବୋଲି କରି, ପାପି ବୋଲି କରି କାଇ, ଦୁଃଖୀ ବୋଲି କରି, ଦୁଃଖୀ ବୋଲି କରି, ଦୁଃଖୀ ବୋଲି କରହିନି ମାନ, ତୋର ଦୁଆରେ ରଡ଼ି ମରୁଛି କେନ୍ତା ନାଇଁ ଶୁନ। ଡାକି ଡାକି ଥକି ଗଲି ନ ମନମୋହନ, ତୋର ଦୁଆରେ ରଡ଼ି ମରୁଛି କେନ୍ତା ନାଇଁ ଶୁନ।
ବନେ ଗାଇଲ ହୋ, ବଡ଼ା ବନେ ଗାଇଲ।
ପୁରା ଏକାଥରେ ଘୋଷି ଦେଇଛନ୍ତି ଆଉ। ଯାହା ମାନିବାକୁ ପଡ଼ିବ।
ଆରେ ଡରେ ଗୀତ ନାଇଁ ମନେ ପଡ଼ିଲେ କୁହ।
କୋଶଲି ଭାଷା ନେ ଗୀତ ଇଏ, ହେଁ? ଖୁବ ଚମତ୍କାର ଗାଇଲ। ଅନ୍ତ ଅକ୍ଷର ଆସିଲା ମନମୋହନ।
ନ।
ନର ବାଜି ଆସିଲା ମଧ୍ୟମ ଦଳ ପାଇଁ। ଗୋଟି ଚଳେଇବେ ପଞ୍ଚମ ଦଳ। କିଏ?
ମୁଁ ପକେଇବି।
ରବୀନ୍ଦ୍ର।
ନିଅ,
ଟାର୍ଗେଟ, ଟାର୍ଗେଟ କିଏ?
ଟାର୍ଗେଟ।
ଟାର୍ଗେଟ।
ଗଗନ ଭାଇ, 3।
3। ଗଗନ ବିହାରୀ।
3 3 3।
3 3 3 3 3 3 3।
କେତେ ପଡ଼ିଲା?
ସୌରଭ ଭାଇ, 1।
1। ସୌରଭ, ସୌରଭ।
ନବୀନ ନଟବର ମୂରତି, ନବୀନ ନଟବର ମୂରତି, ନବୀନ ନଟବର ମୂରତି, ନବୀନ ନଟବର ମୂରତି। କୃଷ୍ଣକୁ ଦେଖି ମୋ, କୃଷ୍ଣକୁ ଦେଖି ମୋ ବଳିଲା ମତି, ନବୀନ ନଟବର ମୂରତି, ନବୀନ ନଟବର ମୂରତି।
ଅନ୍ତ ଅକ୍ଷର ତ ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳ। କିଏ?
ମୁଁ ଚଳେଇବି।
ଟାର୍ଗେଟ?
3 3 3 3 3 3।
ପଡ଼ିଲା କେତେ?
3।
3। ନା, ବୋଲ ମାନିଛି ଗୋଟି।
ଗାଅ, ତମ ପାଖରେ କଣ ଗୀତ ଗାଅ।
ଅଛି, ଅଛି।
ତୁ ନୀଳ ପାହାଡ଼, ମୁଁ ବନ ଝରଣା, ତୁ ତୁଳସୀ ଗଛ, ମୁଁ ଘର ଅଗଣା। ତୋ ପାଇଁ ଧନ୍ୟ ମୁଁ, ତୋ ପାଇଁ ଧନ୍ୟ ହେ, ତୋ ପାଇଁ ଧନ୍ୟ ମୁଁ, ତୋ ପାଇଁ ଧନ୍ୟ ହେ। କଳା କାରିଗର କାଳିଆ ସୁନା, କଳା କାରିଗର କାଳିଆ ସୁନା, ତୁ ନୀଳ ପାହାଡ଼, ମୁଁ ବନ ଝରଣା, ତୁ ତୁଳସୀ ଗଛ, ମୁଁ ଘର ଅଗଣା।
ଶ୍ରୀଚରଣ, ଇଏ ଖୁବ୍ ଘର ଅଗଣା ଗାଇଲ ଯୋଉ ଗୀତ, ଇଏ ଭଜନ ଅନ୍ତାକ୍ଷରୀ ଅଗଣା, ଏ ଗୀତଟି ପ୍ରାର୍ଥନାର ନିଜସ୍ୱ ସ୍ୱର, ନିଜସ୍ୱ କମ୍ପୋଜିସନ। ଟିକେ ୟା ଦେହରେ ଫେର ବଦଲ କଲ, ଶେଷ ବେଳକୁ ଟିକେ ହେର ଫେର କରିଦେଲ।
କଣ ଚେଞ୍ଜ?
ହଁ, କଣ ଟିକେ
ସଙ୍ଗୀତ କଥା କୋଉଠି ଟିକେ ନିଆଁ ପାଣି କଥା।
ଶ୍ରୀଚରଣ, ତମେ ସଙ୍ଗୀତ କଳାକାର, ରୋଷେଇଆ ନୁହଁ।
ହଁ, ରୋଷେଇ ସଙ୍ଗୀତ, ରୋଷେଇ ସହ ସଙ୍ଗୀତ ସହ।
ଏଥର ଛାଡ଼ି ଦଉଛି, ଭବିଷ୍ୟତ ପାଇଁ ସତର୍କ ରହିବ। ନଅର ବାଜି ଆସିଲା ମଧ୍ୟମ ପାଖକୁ, ଗୋଟି ଚଳେଇବେ ପଞ୍ଚମ ଦଳ।
ମୁଁ ପକେଇବି, ମୁଁ ପକେଇବି।
ଶୈଳଭାମା।
ହଁ।
ଟାର୍ଗେଟ?
ଟାର୍ଗେଟ 2।
ଆଚ୍ଛା।
2।
2, 2, 2, 2, 2, 2।
ପଡ଼ିଲା କେତେ?
2।
ଆରେ କ୍ୟା ବାତ ହୈ।
2।
ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜି ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜି ନନ୍ଦ ଘରେ ଆନନ୍ଦ। ରାଣୀ ଯଶୋମତୀ କୋଳେ ନୀଳମଣି ଜନ୍ମ, ରାଣୀ ଯଶୋମତୀ କୋଳେ ନୀଳମଣି ଜନ୍ମ, ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜି ଏ ନନ୍ଦ ଘରେ ଆନନ୍ଦ।
ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜି ଏ ନନ୍ଦ ଘରେ ଆନନ୍ଦ।
ଭାରି ଆନନ୍ଦରେ ଗାଉଛନ୍ତି ଆଜି ସମସ୍ତେ।
ଭାଇନା, ଭାଇନା।
ହଁ।
ମୋର ଗୋଟେ କମ୍ପ୍ଲେନ୍ ଅଛି।
କଣ?
ମୀନାକ୍ଷୀ ନାନୀ, ସେ ଲାଷ୍ଟ ଲାଇନଟା କ'ଣ ଗାଇଲେ? ନୀଳମଣି ଜନ୍ମ?
ଜନ୍ମ।
ନାଇଁ, ସେଟା ନୀଳମଣି ଚାନ୍ଦ ହେଲେ ଆନନ୍ଦ ଯତିପାତ ପଡ଼ିବ ନା।
ଯତିପାତ ପଡ଼ିବ। ହଁ ମୀନାକ୍ଷୀ, ଏଇଟା ଗୋଟେ ପାରମ୍ପରିକ ଗୀତ। ପାରମ୍ପରିକ ରଚନାର ଗୋଟାଏ ମଧ୍ୟ ଶବ୍ଦ, ଗୋଟାଏ ଅକ୍ଷର ମଧ୍ୟ ବଦଳାଇବାର ଅଧିକାର ଆମର ନାହିଁ। ସେଥିପାଇଁ ତମକୁ ପାତାଳି ଯିବାକୁ ପଡ଼ିବ। ମନ ଦୁଃଖ କରିବାର ନାହିଁ, ପାତାଳି ଯାଅ। ମୀନାକ୍ଷୀ, ସାମାନ୍ୟ ଭୁଲ ପାଇଁ ପାତାଳି ଯିବାକୁ ପଡ଼ିଲା। ତେବେ ଟ୍ୟାଗ ଲାଇନ୍ ଯେଉଁ ତମର ଟୋପିରେ ଅଛି, ସେ ମଧ୍ୟ ପ୍ରତିପାଦିତ କରୁଛି। କ'ଣ ଲେଖା ଜାଣିଛ? ପଢ଼ି ଦଉଛି, ମୁଁ ବେକାର। ଅପେକ୍ଷା କରିଥାଅ, ସୁଯୋଗ ମିଳିଲେ ପୁଣି ଗାଇବ ଏବଂ ଫେରିବ ସ୍ୱସ୍ଥାନକୁ। ବର୍ତ୍ତମାନ ଅନ୍ତ ଅକ୍ଷର ଆସିଲା ଆନନ୍ଦ, ଦର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳିବେ କିଏ ମଧ୍ୟମ ଦଳରୁ?
1 1 1 1 1।
1 1 1 1 1। କେତେ ପଡ଼ିଲା?
2।
2। ଶୈଳଭାମା।
2।
ହଁ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନାହ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନାହ, ପାରୁନି ଜାଣି ମୁଁ, ପାରୁନି ଜାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲ ଅପା, ତେମେ ବଦଳିଲନି ଆଜି ଯାକେ। ମୁଁ କଣ ଜାଣିନି? ମୁଁ ପୁରା ଜାଣିକିରି ଥରେ ଛାଡୁଛି ଜଗନ୍ନାଥ, ଥରେ ଗୀତ ନାହିଁ, ସେ ଥରେ ଗାଇ ପାତାଳି ଯିବି ବୋଲି।
ଆଚ୍ଛା।
ଭାଇ, ମତେ ଲାଗୁଛି ଆପଣ ପ୍ରଥମରୁ ପାତାଳି ଯିବେ, ଆରମ୍ଭରୁ। ହଁ।
କାହିଁ ସେ ଅମଙ୍ଗଳିଆ କଥା କହ।
ରବି, ସେ କେତେବେଳୁ ପାତାଳି ଯାଇ ସାରିଲେଣି।
ଭାଇ।
ହଁ, ମୁଁ କାହିଁ ଯିବି ମ?
ତା ଆତ୍ମା ସେଠି, ଶରୀର ଏଠି।
ଦେଖିବା, ଭାଇନାଙ୍କୁ ପଚାରିବା, ଭାଇନାଙ୍କୁ ପଚାରିବା ଦେଖିବା।
ତମମାନଙ୍କ କଥାବାର୍ତ୍ତା ସରିଲା। ଏ ଗୀତରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି ଅଛି?
ଭାଇନା, ଆପଣ ବୁଝିପାରୁନାହାନ୍ତି।
ବୁଝାଅ।
ଜୟ ଜଗନ୍ନାଥ ଏମିତି ଏକ ଶବ୍ଦ, ଓଡ଼ିଆ ସଙ୍ଗୀତରେ ଯୋଉଠି ପଶିବ ସେଇଠି ବାହାରିଯିବ।
ଶ୍ରୀଚରଣ, ପାତାଳି ଏମିତି ଗୋଟେ ଜାଗା, ତମେ ଏ ଚେୟାରରୁ ବସିବ ସେଠି ବାହାରିବ। ବର୍ତ୍ତମାନ ଉଠ ଏବଂ ଚାଲ, ଉଠ ଏବଂ ପାତାଳି ଚାଲ।
କଣ ଏଇଠି ଆଉ କରିବ? ଜୟ ଜଗନ୍ନାଥ ଏଠି ବୁଝିପାରୁନାହାନ୍ତି ଆଉ।
ମୀନାକ୍ଷୀ, ତାଙ୍କ ଟୋପିର ଗୋଟେ ଟ୍ୟାଗ ଲାଇନ୍ ଅଛି, ଟିକେ ପଢି ଶୁଣେଇଲ।
ଏଇଟା ହିଁ ଠିକ।
କଣ ଲେଖା ହେଇଛି?
ଏଇଟା ହିଁ ଠିକ।
ହଉ, ଏଇଟା ହିଁ ଠିକ। ସେଠି ବସିଥାଅ, ଅପେକ୍ଷା କର ନିଜ ସମୟକୁ। ଏବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଆମର ଅନ୍ତାକ୍ଷରୀ ପର୍ଯ୍ୟାୟରେ ଫଳାଫଳ ଟିକେ ଦେଖିନେବା କ'ଣ ହେଇଥିଲା। ପଞ୍ଚମ ଦଳରୁ ଶ୍ରୀଚରଣ ଯାଇଛନ୍ତି ପାତାଳି, -1। ମଧ୍ୟମ ଦଳରୁ ଯାଇଛନ୍ତି ମୀନାକ୍ଷୀ ପାତାଳି, -1। ଏବେ ଆମର ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟରେ ଖେଳଟି ଏଇଭଳି ହେବ। ଜଗନ୍ନାଥଙ୍କ ନାମରୁ ଯେକୌଣସି ନାମ ଗୋଟିଏ ଚୟନ କରିବେ ପଞ୍ଚମ ଦଳ, ଗୀତ ଗାଇବେ। ତାପରେ ଗୀତ ସରିଲା ପରେ କୃଷ୍ଣଙ୍କ ନାମରୁ ଚୟନ କରିବେ ଆପଣ ଗୋଟିଏ ନାମ, ଯେଉଁଟାକି ଜଗନ୍ନାଥଙ୍କ ନାମ ସହିତ ଯତିପାତ ଥିବ। ବୁଝିହେଲା?
ଆଜ୍ଞା।
ସେଇ ଶବ୍ଦରେ ଗୀତ ଗାଇବେ। ପୁଣି ଆପଣଙ୍କ ଟର୍ନ ଆସିଲେ କୃଷ୍ଣଙ୍କ ନାମ ଗୋଟେ ଚୟନ କରିବେ ଏବଂ ତାର ଯତିପାତ ନେଇ ଜଗନ୍ନାଥଙ୍କ ନାମ ଚୟନ କରି ପଞ୍ଚମ ଦଳ ଗାଇବେ। ଏବେ ଯେହେତୁ ଅଧ୍ୟାୟ ଆରମ୍ଭ ପଞ୍ଚମ ଦଳରୁ, ପଞ୍ଚମ ଦଳ ଆରମ୍ଭ କରିବେ। ନାମ ବାଛନ୍ତୁ।
ନାମ ବାଛିବ।
ଭାଇନା, ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରିବି।
ଜଗନ୍ନାଥ, ବଢିଆ ବଢିଆ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ବାহ, ଖୁବ ସୁନ୍ଦର। ଏବେ ମଧ୍ୟମ।
ଆଜ୍ଞା।
ମଧ୍ୟମ ଦଳ, ତୁମ ପାଳି। କୃଷ୍ଣଙ୍କ ନାମ ଗୋଟିଏ ଚୟନ କରିବ, ଯେମିତି ଜଗନ୍ନାଥଙ୍କ ସହିତ ଯତି ପଡୁଥିବ। ଜଗନ୍ନାଥ, ତାପରେ ଯତି ପକେଇ ନାଁଟି। ବହୁତ ନାଁ ଅଛି।
ଦ୍ୱାରିକାନାଥ ଭାଇ।
ହଁ, ଦ୍ୱାରିକାନାଥ, ଦ୍ୱାରିକାନାଥ ହବ।
ହବ, ହବ।
ଦ୍ୱାରିକାନାଥ ଶବ୍ଦରେ।
ଦ୍ୱାରିକାନାଥ।
ଆଚ୍ଛା, ଗୋପୀନାଥ ଭାଇନା।
ଗୋପୀନାଥ ହବ।
ଗୋପୀନାଥ ହେଇପାରିବ ନା?
ଗୋପୀନାଥ, ଗୋପୀନାଥ।
ରାଧାନାଥ।
ରାଧାନାଥ। ଆଚ୍ଛା, କ'ଣ ଦ୍ୱାରିକାନାଥ, ଗୋପୀନାଥ, ରାଧାନାଥ ସବୁ ଠିକ ଅଛି। ନାଥ ନାଥ ନାଥ, ଗୀତ କାହିଁ? ଗୀତ କାହିଁ? ଆଉ ସମୟ ନଷ୍ଟ କରିବାନି। ସୌରଭ, ଗଗନ ବିହାରୀ, ଉଠ ଉଠ, ପାତାଳି ଗମନ କର।
ଆସ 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 ଆସ। ଯାହା ହଉ, ଏତେ ଦିନେ ଗରିବ କୁଡ଼ିଆରେ ପାଦ ପଡ଼ିଲା। ଅତିଥି ଦେବ ଭବ। ବସ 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 ବସ। ଯାହା ହଉ।
ଚରଣ, ବହୁତ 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 ଧନ୍ୟବାଦ।
କି କଥା, କେଡ଼େ କେଡ଼େ ବଡ଼ ଲୋକ।
ହଁ ଶ୍ରୀଚରଣ।
ଆଜ୍ଞା।
ତୁମର ଯୋଉ ଆତିଥେୟତା, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି।
ଯାହା ହଉ।
କି ସୁନ୍ଦର ଅତିଥି ସତ୍କାର।
ପରମ ସୌଭାଗ୍ୟ।
ହଁ, ଆଚ୍ଛା ହଉ। ଏବେ ମୁଁ ଟ୍ୟାଗ ଲାଇନ୍ ଟିକେ ପଢିଦିଏ ସୌରଭଙ୍କ
ମୁଁ ପଢି ଦଉଛି, ଆପଣ କାହିଁ ପଢିବେ? ଦେଖିଲେ।
ଆଚ୍ଛା, କଣ?
ଗଜ ମୂର୍ଖ। ଏବେ ଦେଖିଲେ, ପୁଣି ମୁଁ।
ପୁଣି ମୁଁ। ଅତିଥି ସତ୍କାର ପରେ ହବ। ଏବେ ତିନୋଟି ଶବ୍ଦର ସତ୍କାର ହଉ। ଗୋପୀନାଥ, ଦ୍ୱାରିକାନାଥ, ରାଧାନାଥ, ଏ ଶବ୍ଦ ତିନୋଟି ମଧ୍ୟମରୁ ପାସ୍ ହେଇ ଆସିଲା ପଞ୍ଚମ ଦଳକୁ। କିଏ ଗାଇବେ?
ହଁ।
କାହା ପାଖରେ ଶବ୍ଦ ଅଛି?
ଅଛି ଅଛି, ଗୋପୀନାଥ।
ଆରମ୍ଭ କର।
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କନ୍ଧେ ସୁନା ପଇତା, କପାଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା କି ଆଗମିତ, ବେନି କର୍ଣ୍ଣେ କୁଣ୍ଡଳ, କଣ୍ଠେ ତୁଳସୀ ମାଳ, ଶିରରେ ରଙ୍ଗ ଗୋପ ଚୂଳ, କି ଆଗମିତ, କି ଆଗମିତ, କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ, କେଡ଼େ ସୁନ୍ଦର ଗୋପୀନାଥ।
ବାহ, ଚମତ୍କାର। ଶ୍ରୀଚରଣ, ଯଦି ଗୀତଟି ତମେ ନ ଗାଇ ପାରିଥାନ୍ତ, ସେମାନେ ବସିଥାନ୍ତେ, ତମେ ସେମିତି ଠିଆ ହେଇକି ଥାନ୍ତ।
ଓ, ଏମିତି କଥା।
ଏବେ ଚାଲି ଆସ ସ୍ୱସ୍ଥାନକୁ।
ଯାଉ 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 ଯାଉ।
ଶ୍ରୀଚରଣ, ଜଗନ୍ନାଥ ଶବ୍ଦ କେହି ବୁଝୁନଥିଲେ, ଗୋପୀନାଥ ଶବ୍ଦ ବୁଝିଲେ ତ ସମସ୍ତେ?
ହଁ, ଗୋପୀନାଥ ବୁଝିଗଲେ।
ଏବେ ମଧ୍ୟମ ଦଳର ଓରିଜିନାଲ ପାଳି, ଶବ୍ଦ ଦବାର କୃଷ୍ଣଙ୍କ ନାମରୁ ଗୋଟିଏ ଚୟନ କରନ୍ତୁ।
ଯମୁନା କୁଳିଆ।
ଯମୁନା କୁଳିଆ। ଖୁବ
ବଢିଆ ବଢିଆ।
ଗାଆନ୍ତୁ।
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୁଳିଆ କାହ୍ନା, ହାୟ ରେ, ତୋର ଲାଗି ଉଛୁଳେ ମୋର ମନ ଯମୁନା, ତୋର ଲାଗି ଉଛୁଳେ ମୋର ମନ ଯମୁନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୁଳିଆ କାହ୍ନା, ହାୟ ରେ, ତୋର ଲାଗି ଉଛୁଳେ ମୋର ମନ ଯମୁନା, ତୋର ଲାଗି ଉଛୁଳେ ମୋର ମନ ଯମୁନା।
ଓହୋ, ମନ ଯମୁନା ଉଛୁଳିଗଲା। ଗଗନ ବିହାରୀ, ସ୍ୱସ୍ଥାନକୁ ଫେରି ଆସ। ଏବେ ଯମୁନା କୋଳିଆ ଶବ୍ଦରୁ ଆସିବା ପଞ୍ଚମ ଦଳକୁ। ଜଗନ୍ନାଥଙ୍କର ନାମ ବାଛନ୍ତୁ, ସେ ଶବ୍ଦକୁ ଯତି ପକେଇ।
ନୀଳାଚଳିଆ ମୁଁ ଗାଇବି।
ନୀଳାଚଳିଆ, ବାহ, ବଢିଆ ଶବ୍ଦ।
ଆରେ କାଳିଆ ନୀଳାଚଳିଆ, କାହିଁ କରୁଛୁ ଡେରି? କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି। ଆରେ କାଳିଆ ନୀଳାଚଳିଆ, କାହିଁ କରୁଛୁ ଡେରି? କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି, ସବୁ କାମ ତୋର ସାରି ରେ, ସବୁ କାମ ତୋର ସାରି।
ଏବେ ଓରିଜିନାଲ ପାଳି ପଞ୍ଚମ ଦଳର, ଶବ୍ଦ ଦିଅନ୍ତୁ।
ଶବ୍ଦ।
ଜଗନ୍ନାଥ।
ଚକା ଆଖି।
ଚକା ଆଖି।
ନାଇଁ, ମୁଁ ଚକା ନୟନରେ ଗାଇବି।
ଚକା ନୟନ।
ହଁ।
ହଁ, ଚକା ନୟନରେ ଗାଇପାରିବେ, ବଢିଆ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ସୁନ୍ଦର ପରିବେଷଣ। ଏବେ ମଧ୍ୟମ ଦଳ, ଚକା ନୟନ, ତାକୁ ଯତି ପକେଇ କୃଷ୍ଣଙ୍କ ନାମ ଗୋଟିଏ ଚୟନ କର।
ବଂଶୀବଦନ ହବ ତ?
ବଂଶୀବଦନ, ହଁ, ଖୁବ ସୁନ୍ଦର ଶବ୍ଦ।
ଆଜ୍ଞା।
ହଁ।
ମନମୋହନରେ ବଂଶୀ ବଦନରେ, ମନମୋହନରେ ବଂଶୀ ବଦନରେ, ତୋତେ ଡାକୁଛି ତୋରି ମା, ତୋତେ ଡାକୁଛି ତୋରି ମା, ଧନ ଆରେ, ଧନ ଆରେ, ଆମ କୋଳକୁ ଆ ଚାଲିଆ, ମନମୋହନରେ ବଂଶୀ ବଦନରେ, ମନମୋହନରେ ବଂଶୀ ବଦନରେ।
ସୌରଭ।
ଆଜ୍ଞା।
ସୁଯୋଗର ସଦ୍ବ୍ୟବହାର କରିଛ, ଏବେ ଫେରିଆସ ସ୍ୱସ୍ଥାନକୁ।
ଧନ୍ୟବାଦ ଆଜ୍ଞା।
ଏବେ ଅରିଜିନାଲ ପାଳି ମଧ୍ୟମ ଦଳର। କୃଷ୍ଣଙ୍କ ନାମରୁ ଗୋଟେ ସୁନ୍ଦର ନାମ ଚୟନ କରନ୍ତୁ।
ମୁଁ ଗାଇବି, ମୁଁ ଗାଇବି।
ହଁ, ମୀନାକ୍ଷୀ।
ବଢିଆ ବଢିଆ।
ହଁ, ସୁଯୋଗ ମିଳିଛି। କୋଉ ଶବ୍ଦରେ ଗାଇବ?
ଶ୍ରୀଖଣ୍ଡ ଚୁଳିଆ।
ଶ୍ରୀଖଣ୍ଡ ଚୁଳିଆ, ବାহ, ସୁନ୍ଦର ଶବ୍ଦ। ଆରମ୍ଭ କର।
କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର। ଶ୍ରୀଖଣ୍ଡ ଚୁଳିଆ ପିତ ଦୁକୁଳିଆ, ଶ୍ରୀଖଣ୍ଡ ଚୁଳିଆ ପିତ ଦୁକୁଳିଆ, ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ପାଦେ ନୂପୁର, ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର।
ଟିକେ ଟିକେ ଭାଇନା, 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 ଭାଇନା।
ହଁ, କଣ ହେଲା?
ରବି, ମୀନାକ୍ଷୀ ଅପା ସବୁ ଠିକ ଠାକ ଗାଇଛନ୍ତି ନା? ଆରଥର ଧରିଥିଲୁ ତ, ସେଇଥିପାଇଁ ପଚାରିଲି।
ନାଇଁ, ଠିକ ଗାଇଛନ୍ତି ଭାଇ, ଠିକ ଗାଇଛନ୍ତି।
ପୁରା ଠିକ ଗାଇଛି।
ଶ୍ରୀଚରଣ ଠିକ ଠାକ ଗାଇଛନ୍ତି, ମୁଁ ବସିଛି ଶୁଣୁଛି। ମୀନାକ୍ଷୀ, ଏବେ ପାତାଳିରୁ ହୁଅ ଏବେ ବାହାର।
ଓହୋ।
ଏବେ ପଞ୍ଚମ ଦଳର ପାଳି। ଶ୍ରୀଖଣ୍ଡ ଚୁଳିଆକୁ ଯତି ପକେଇ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ନାଁ ଚିନ୍ତା କର।
କଣ ଅଛି?
ଏବଂ ଗୀତ ଗାଅ।
ଭାଇ, ଜଗା କାଳିଆ।
ଜଗା କାଳିଆ।
ଜଗା କାଳିଆ, ଆହା, ଆରମ୍ଭ କର।
ମୁଁ ଗାଇବି। ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ। ଘୁଞ୍ଚାଇବୁ ବୋଲି କଷଣ ଦୂଷଣ, ଘୁଞ୍ଚାଇବୁ ବୋଲି କଷଣ ଦୂଷଣ, ଭାଙ୍ଗିଦେଲୁ ମୋର ଭଙ୍ଗା ଚାଳିଆ, ରଖି ଦୁଃଖ ଭୋଗ ଥାଳିଆ। ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ।
ପର୍ଯ୍ୟାୟର ଖୁବ୍ ସୁନ୍ଦର ପରିସମାପ୍ତି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଦେଖିନେବା ପୂର୍ବ ଦୁଇ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -1 ଆଗୁଆ ଅଛନ୍ତି। ଆଚ୍ଛା, ଏବେ ଆମର ଧୁନ୍ ପର୍ଯ୍ୟାୟ। ଧୁନ୍ ପର୍ଯ୍ୟାୟର ନିୟମ ଏଇଆ, ଗୋଟିଏ ଦଳ ଗୀତଟିର ସ୍ଥାୟୀ ଗାଇବେ, ସେଇ ଗୀତର ଅନ୍ତରା ଗାଇବେ ପ୍ରତିପକ୍ଷ ଦଳ, ପୁଣି ସେଇ ଦଳ ପ୍ରତିପକ୍ଷ ଦଳ ପୁଣି ଗାଇବେ ସ୍ଥାୟୀ ଏବଂ ଏମାନେ ଗାଇବେ ଅନ୍ତରା। ଯେହେତୁ ଅଧ୍ୟାୟ ଆରମ୍ଭ ପଞ୍ଚମ ଦଳରୁ, ପଞ୍ଚମ ଦଳରୁ ଆରମ୍ଭ କରାଯାଉ ଧୁନ୍ ପର୍ଯ୍ୟାୟ। ଆରମ୍ଭ କରନ୍ତୁ।
ମୁଁ ଗାଇବି ଭାଇନା।
ରବୀନ୍ଦ୍ର।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ ରେ ମନ ଥୟ ନୋହିବ। ନୂଆ ଘର, ଆହା, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଉଇ ଚରି ଗଲେ ଗଣ୍ଠି ବର୍ତ୍ତମାନ ଯିବ ପିଟି, ଉଇ ଚରି ଗଲେ ଗଣ୍ଠି ବର୍ତ୍ତମାନ ଯିବ ପିଟି, ଛାଉଣୁ ଉଡ଼ିଣ ଗଲେ କାନ୍ଥ ପଡ଼ିବ ରେ ମନ କାନ୍ଥ ପଡ଼ିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ,
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଖୁବ୍ ସୁନ୍ଦର, ଅତି ଲୋକପ୍ରିୟ ପାରମ୍ପରିକ ଖଞ୍ଜଣି ଭଜନଟେ ଇଏ।
ଖୁବ୍ ସୁନ୍ଦର ଭାବରେ ପରିସମାପ୍ତି ହେଇଛି। ଏବେ ଓରିଜିନାଲ ପାଳି ମଧ୍ୟମ ଦଳର। ମଧ୍ୟମ ଦଳ ଗାଇବେ ସ୍ଥାୟୀ, ଅନ୍ତରା ଗାଇବେ ପଞ୍ଚମ ଦଳ। ଆରମ୍ଭ କରନ୍ତୁ।
ମୁଁ ଗାଇବି।
ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୁଳି ପୂଜା ଫୁଲ ସଞ୍ଜ ସକାଳେ, ତୁଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା। ଶାନ୍ତିର ସୁର ତଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ଖୁବ୍ ସୁନ୍ଦର ଭାବରେ ପରିବେଷଣ। ଏବେ ଓରିଜିନାଲ ପାଳି ପଞ୍ଚମ ଦଳର। ସ୍ଥାୟୀ ଗାଇବେ ପଞ୍ଚମ ଦଳ, ଅନ୍ତରା ଗାଇବେ ମଧ୍ୟମ ଦଳ। ଆରମ୍ଭ କରନ୍ତୁ ଗୀତ।
ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା। କାହିଁରେ ମନ ମାନେ ନା, କାହିଁରେ ମନ ବୁଝେ ନା, କାହିଁରେ ମନ ମାନେ ନା, କାହିଁରେ ମନ ବୁଝେ ନା। ଯମୁନାରେ ଆଗ ପରି, ଯମୁନାରେ ଆଗ ପରି ଜୁଆର ଉଠେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ଝୁରୁଛନ୍ତି ଗୋପ ନାରୀ ଝାଉଳେ ସେ ରାଧା, ଝୁରୁଛନ୍ତି ଗୋପ ନାରୀ ଝାଉଳେ ସେ ରାଧା, ସରଗରୁ ସତେ ଅବା ସରିଅଛି ସୁଧା, କଦମ୍ବ ଆଉ ଫୁଟେ ନା ଆକାଶେ ଜହ୍ନ ନା, କଦମ୍ବ ଆଉ ଫୁଟେ ନା ଆକାଶେ ଜହ୍ନ ନା, ଗୋପଦାଣ୍ଡ ସତେ ଆଉ, ଗୋପଦାଣ୍ଡ ସତେ ଆଉ ଶୋଭା ଦିଶେ ନା,
ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ଭଲ ଲାଗିଥାନ୍ତା ଯଦି ସେଇ ଲୟରେ ଗାଇଥାନ୍ତ। ଗୋଟେ ଲୟରେ ଆରମ୍ଭ କଲେ ଶ୍ରୀଚରଣ, ଯେଉଁ ଲୟରେ ସେ ଆରମ୍ଭ କଲେ, ତମେ ଧୀରେ ଧୀରେ ହଠାତ୍ ସେ ଲୟଟାକୁ ବଢ଼େଇଦେଲ, ତେଣୁ ଗୀତର ମାଧୁର୍ଯ୍ୟ ନଷ୍ଟ ହେଇଗଲା, ତାଳର ଭାଗ ବିଗିଡ଼ିଗଲା। ଏଥିପାଇଁ ମୁଁ ଗୋଟେ -1 ଦେଉଛି, -1 ଲାଗିଲା। ଏବେ ଓରିଜିନାଲ ପାଳି ମଧ୍ୟମର, ସ୍ଥାୟୀ ଗାଇବେ ମଧ୍ୟମ, ଅନ୍ତରା ଗାଇବେ ପଞ୍ଚମ। ଆରମ୍ଭ କରନ୍ତୁ।
ହଁ, ମୁଁ ଗାଉଛି। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଶୁଖିଲା ଓଠରେ ହସ ଖେଳି ଯାଏ, ଯିବାକୁ ଚାହେଁ ନା ଛାଡ଼ି ସିଂହ ଦୁଆର। ଆରେ କଳା ଠାକୁର, ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର, ଆହେ କଳା ଠାକୁର, ଆହେ କଳା ଠାକୁର।
ଯେଉଁଦିନ ଯାଏ ନାହିଁ ତୋର ବଡ଼ ଦେଉଳ, ସେଇଦିନ ରୁଚେ ନାହିଁ ମତେ ଶାଗ ପଖାଳ। ଯେଉଁଦିନ ଯାଏ ନାହିଁ ତୋର ବଡ଼ ଦେଉଳ, ସେଇଦିନ ରୁଚେ ନାହିଁ ମତେ ଶାଗ ପଖାଳ। ମିଛ ଏ ସଂସାର ଲାଗୁନାହିଁ ଭଲ, ମିଛ ଏ ସଂସାର ଲାଗୁନାହିଁ ଭଲ, ତୋ ନାମ ଭଜନ ହେଉ ମୋ ଚନ୍ଦନ। ଆଖି ଦେଖୁଥାଉ ତୋର ବଡ଼ ସିଂହାର, ଆହେ କଳା ଠାକୁର।
ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର, ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର, ଆହେ କଳା ଠାକୁର, ଆହେ କଳା ଠାକୁର, ଆହେ କଳା ଠାକୁର।
ଶୈଳଭାମା, ଖୁସିରେ ଖୁସିରେ ସରିଯାଇଥାନ୍ତା ଧୁନ୍ ପର୍ଯ୍ୟାୟ, କିନ୍ତୁ ମଝିରେ ଗୋଟେ ଲାଇନ୍ ଟିକେ ଅସ୍ପଷ୍ଟ ହେଇଗଲା ଆଉ ଟିକେ କର୍ଡ଼ ମ୍ୟାଚ୍ କଲାନି, ସେଥିପାଇଁ -1 ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ବର୍ତ୍ତମାନ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -4, ପଞ୍ଚମ ଦଳ -2, ଦୁଇ ପାଦ ଆଗୁଆ ଅଛନ୍ତି। ଏବେ ଆମର ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ତାଳ ପ୍ରୟୋଗ କରିବେ ବିଭୁ ପ୍ରସାଦ। ଯେଉଁ ତାଳ ପ୍ରୟୋଗ କରିବେ ଉଭୟଙ୍କ ପାଇଁ ସେ ଗୋଟିଏ ତାଳ। ପଞ୍ଚମ ପାଇଁ ଯେଉଁ ତାଳ ସେଇ ତାଳରେ ମଧ୍ୟମ ଦଳ ଗାଇବେ। ପୁଣି ଆଉ ଗୋଟିଏ ତାଳ ପ୍ରୟୋଗ କରିବେ, ମଧ୍ୟମ ଦଳ ଗାଇବେ, ପଞ୍ଚମ ମଧ୍ୟ ସେଇଥିରେ ଗାଇବେ। ପୁଣି ଆଉ ଗୋଟିଏ ତାଳ ପ୍ରୟୋଗ କରିବେ, ପଞ୍ଚମ ଦଳ ଗାଇବେ, ମଧ୍ୟମ ମଧ୍ୟ ସେଇ ତାଳରେ ଗାଇବେ। ବୁଝିହେଲା? ଯେହେତୁ ଅଧ୍ୟାୟ ଆରମ୍ଭ ହୋଇଛି ପଞ୍ଚମ ଦଳରୁ, ପ୍ରଥମେ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ, କିନ୍ତୁ ମନେ ରଖିବାକୁ ପଡ଼ିବ ସମ୍ ଟୁ ସମ୍ ଗୀତ ଧରିବେ। ଆରମ୍ଭ କରନ୍ତୁ।
ଦୀନବନ୍ଧୁ ମୋ ଦୁଃଖ ନଗଲା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ଦୁଃଖ ବୁଝିବ କେ? ଦୀନବନ୍ଧୁ ମୋ ଦୁଃଖ ନଗଲା ଯେ, ଦୀନବନ୍ଧୁ।
ଶୁଆକୁ ଦେଖିଲେ ସାରି କହିଲୋ, ସୀତାରାମ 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 ସୀତାରାମ। ଉଛୁଳା ନଈରେ ନାଉରିଆ କହିଲୋ, ଉଛୁଳା ନଈରେ ନାଉରିଆ କହିଲୋ, ସୀତାରାମ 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 ସୀତାରାମ।
ଗଗନ ବିହାରୀ, ଡଙ୍ଗା ଉଛୁଳିବା ଆଗରୁ ଡଙ୍ଗା ବୁଡ଼ି ସାରିଲାଣି। ତମେ ତ ଯେତେବେଳେ ଧରିଲ ତା ପରେ ପରେ ଆରମ୍ଭ କରିବା ଠିକ୍ ପର ମୁହୂର୍ତ୍ତରେ ଫାଙ୍କ ହେଇଗଲା। ଏଠି ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ବର୍ତ୍ତମାନ ଅରିଜିନାଲ ପାଳି ମଧ୍ୟମ ଦଳର। ମଧ୍ୟମ ଦଳ ଆରମ୍ଭ କରନ୍ତୁ। ବିଭୁ ପ୍ରସାଦ ତାଳ ପ୍ରୟୋଗ କରନ୍ତୁ ମଧ୍ୟମ ଦଳ ପାଇଁ।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ବୋଇଲେ ରଘୁବଂଶିକ ଯେ।
ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନ।
ଶୈଳଭାମା, ତାଳ ସମ୍ଭାଳି ହେଲାନି, ଆଗ ପଛ ହେଇଗଲା, ବେତାଳ ହେଇଗଲା, ବେତାଳ ହିଁ ହେଇଗଲା। ଏଠି -1 ତୁମ ଉପରେ ଲାଗିଲା। ଏବଂ ସୌରଭ, ତମେ ଗାଇଲ ରାମ?
ରାମ ଗାଇଛି। ଆଜ୍ଞା।
ବରଣ କରି ରାମ ମନ ତୋଷୁ ଭୁଲ, ରାମା ମନ ତୋଷୁ, ବରଣ କରି ରାମା ମନ ତୋଷୁ। ଏଠି ଗୋଟେ ମାଇନସ୍ ପଏଣ୍ଟ ତୁମ ଉପରେ ମଧ୍ୟ ଲାଗିଲା। ଏବେ ଅରିଜିନାଲ ପାଳି ପଞ୍ଚମ ଦଳର। ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ। ପଞ୍ଚମ ଦଳ ସ୍ଥାୟୀ, ମଧ୍ୟମ ଦଳ ଅନ୍ତରା।
ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ ମତେ, ଛୁଇଁବି କାହିଁକି କହ କାଳିଆରେ ତତେ, ହାତ ପାତି ଦେଲେ ସବୁ ଦେଇଦଉ ମତେ, ହାତ ପାତି ଦେଲେ ସବୁ ଦେଇଦଉ ମତେ, ମାଗିବି କାହିଁକି କହ କାଳିଆରେ ତତେ, କଳା ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ ମୋ କଳା ସାନ୍ତେ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତର ଝୁରେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ମୀନାକ୍ଷୀ, କଥା ଥିଲା ସମ୍ ଟୁ ସମ୍ ଗାଇବା ପାଇଁ, ଡେରି କରିଦେଲ, ସେଠି ତାଳ ଉଲ୍ଟିଗଲା ଏବଂ ଗୀତଟି ସୁରରେ ଗାଇଲ ନାହିଁ, ବହୁତ କଣସୁରା ହେଲା। ତେଣୁ ଦୁଇଟି ଭୁଲ ପାଇଁ ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ୟା ପରେ ଆମର ରାପିଡ୍ ଫାୟାର ରାଉଣ୍ଡ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରସ୍ତୁତ? ଅଧ୍ୟାୟ ଆରମ୍ଭ ହୋଇଛି ପଞ୍ଚମ ଦଳରୁ। ବର୍ତ୍ତମାନ
ପ୍ରସ୍ତୁତ, ଆମେ ପ୍ରସ୍ତୁତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ଯାହା ପଚାରିବ ସବୁ।
ନା ଦୁଃଖ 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 ଦୁଃଖ?
ନାଇଁ, କିଛି ନାହିଁ, ଦେଖ।
ଆଚ୍ଛା, ମହାଭାରତରୁ ପଚାରିବି।
ହଁ।
ମହାକାବ୍ୟ ମହାଭାରତ, ତାର ରଚୟିତା କିଏ?
ବ୍ୟାସଦେବ।
ବ୍ୟାସଦେବ।
ଠିକ ଉତ୍ତର। ମହାକାବ୍ୟଟିକୁ ଲିପିବଦ୍ଧ କିଏ କରିଥିଲେ?
ଗଣେଶ।
ଆହା, ଠିକ ଉତ୍ତର। ଦୁଇଟି ଉତ୍ତର ଠିକ। ଏବେ ତୃତୀୟ ପ୍ରଶ୍ନ, ମହାଭାରତ ସମୁଦାୟ କେତୋଟି ପର୍ବରେ ବିଭକ୍ତ?
18 ଖଣ୍ଡ।
18 ପର୍ବ।
ତିନୋଟି ଯାକ ଉତ୍ତର ଠିକ ହେଇଛି। ତେବେ ଫଳାଫଳ ଦେଖିବା। ଟୋଟାଲ -3 ଥିଲା, ତିନୋଟି ଠିକ ଉତ୍ତର ଦେଲେ +3 ହେଲା, ପ୍ଲସ୍ ମାଇନସ୍ କ୍ୟାନସଲ, 0। ଏବେ ଆସିବା ମଧ୍ୟମ ପାଖକୁ। ସେଇ ମହାଭାରତରୁ ପଚାରିବେ। ମହାଭାରତର 18 ପର୍ବ କହିଲେ, କେଉଁ ପର୍ବରେ କୀଚକ ବଧ ହେଇଥିଲା? କୀଚକ ବଧ କେଉଁ ପର୍ବରେ ଲିପିବଦ୍ଧ?
ଏଇଟା ବହୁତ କଷ୍ଟ ନୁହଁ?
ବହୁତ କଷ୍ଟ।
ଆସିବ ନାହିଁ।
ସହଜ ପଚାରିଲ।
ବିରାଟ ପର୍ବ, ବିରାଟ ପର୍ବରେ କୀଚକ ବଧ ହେଇଥିଲା। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ମହାଭାରତରେ ଦ୍ୟୁତ କ୍ରୀଡ଼ା, ଜୁଆ ଖେଳି ଯୁଧିଷ୍ଠିର ସର୍ବସ୍ୱାନ୍ତ ହେଇଥିଲେ।
ଆଜ୍ଞା।
ଆଉ କୋଉ ରାଜା ଦ୍ୟୁତ କ୍ରୀଡ଼ାରେ ସର୍ବସ୍ୱାନ୍ତ ହେଇଥିଲେ, ନା ମନେ ଅଛି? ଯୁଧିଷ୍ଠିରଙ୍କ ଭଳି ଦ୍ୟୁତ କ୍ରୀଡ଼ାରେ ଆଉ କୋଉ ରାଜା ସର୍ବସ୍ୱାନ୍ତ ହେଇଥିଲେ? କହିପାରିବେ ନାହିଁ। ନଳ ରାଜା। ଏବେ ଯୁଦ୍ଧ କଥାକୁ ଆସିବା। ମହାଭାରତ ଯୁଦ୍ଧର କେଉଁ ଦିନ ଭୀଷ୍ମଙ୍କର ସରଶଯ୍ୟା ହେଇଥିଲା? କହିପାରିବେ ନାହିଁ? ହାତ ଟେକିଦେଲେ। ଦଶମ ଦିନରେ ଭୀଷ୍ମଙ୍କର ସରଶଯ୍ୟା ହେଇଥିଲା। ଏବେ ଫଳାଫଳ ଦେଖିବା। ୟା ପୂର୍ବରୁ -7 ଥିଲା, 7 ଥିଲା, ମିଶିଗଲା -3, -10। ଦର୍ଶକ ବନ୍ଧୁ, ପଞ୍ଚମ ଦଳ 0, ମଧ୍ୟମ ଦଳ -10। ବିଜୟୀ ହେଲେ ବର୍ତ୍ତମାନ ପଞ୍ଚମ ଦଳ। ମଧ୍ୟମ ଦଳକୁ କହିବି ଟିକେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ।
ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା, ପୁଣି କିଛି ନୂଆ ପ୍ରୟୋଗ ଆମେ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜି ପାଇଁ ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।